କାଚ ଗୋଟେ ପଡ଼ିଗଲେ ଯେମିତି ସାଉଣ୍ଡ ଆସେନି?
ଅଧିକା ଛେରିଛି ଏଇଟା, ରକ୍ତ ପଡିଛି ସିଡିରେ।
ତ ଏ ସିଡ଼ିରେ ହିଁ ବ୍ଲଡ ପଡ଼ିଥିଲା। କିଛି ସ୍ପିରିଚୁଆଲ ଆକ୍ଟିଭିଟିସ୍ କାଲି ହେଇଛି ଆପଣଙ୍କ ସହିତ?
ହଁ।
ହ୍ୟାଲୋ, ନମସ୍କାର, welcome to entertainer ରାଜ। ଯୋଉଠି ଆପଣ ଆଉ ମୁଁ ଘରେ କିଛି ବକବାସ। ତ କାଲି 3 ଦିନ ହେଲାଣି ଅର୍ବାନ ୟୁଥ୍ ଲିଡରସିପ୍ ପ୍ରୋଗ୍ରାମ ଗୋଟେ ଚାଲିଥିଲା ଖୋର୍ଦ୍ଧାରେ, କିନ୍ତୁ ମୁଁ କାଲି ଏଇଠି ରହିପାରିନଥିଲି। ଆଉ ମୁଁ ଭୁବନେଶ୍ୱର ପଳେଇଥିଲି। ପୁଣି ଆଜି ଆସିଲି ସକାଳୁ। ତ ଆଜି କିନ୍ତୁ ରହିବାକୁ ଏଇଠି ସୁଯୋଗ ମିଳିଛି। ତ କାଲି ପିଲା ଯୋଉମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ଭୂତ ଡରେଇଛି ତ ସେମାନଙ୍କୁ ଶୁଣିବାକୁ ମିଳିଲା। ତ ଆଜି ଭୂତ ଡରଉଛି ନା ନାହିଁ ଦେଖିବା। ତ ଦେଖାଯାଉ, ସେମାନଙ୍କୁ ପଚାରିବା ଆଗ କାଲି କ'ଣ କ'ଣ ହେଇଛି। କାଲିରେ କ'ଣ ହେଇଥିଲା ମତେ ଟିକେ ଡିଟେଲ୍ସରେ କହିଦବ ସାର୍।
ମୁଁ ତ ସେୟା କହିବି ବୋଲି ତ ଚାହୁଁଛି, ତମେ ଶୁଣୁନ।
ହଁ, କାଲି କ'ଣ ହେଇଥିଲା କହିଦେ।
ରୁହ। କାଲି ଫାଷ୍ଟ ଆମେ ଏଇଠି ଶୋଇଥିଲୁ। ଆରେ ନେ, ନେ। ଆରେ ଇଏ ଯୋଉ ଭଳିଆ ଅନେଇଲା, ମୁଁ ଡରିଗଲି। ଫାଷ୍ଟ ଆମେ ଏଇଠି ଶୋଇଥିଲୁ। ସେ ସୂର୍ଯ୍ୟତା ଦିଦି ଫୋନ୍ କଲେ। ତାପରେ ଫୋନ୍ କରି କହିଲେ ଯେ କ'ଣ ବ୍ଲଡ଼ ପଡ଼ିଛି, ବ୍ଲଡ଼ ପଡ଼ିଛି। ଯେତେବେଳେ ଆମେ ବାହାରକୁ ଦେଖିଲେ, ବାହାରକୁ ଗଲି, ଦେଖିଲେ ଆସିକି ସବୁ ଝିଅ ପିଲା ଆସି ଠିଆ ହେଇଛନ୍ତି। ତାପରେ ଆମେ ଯାଇକି ଦେଖିକି ତାପରେ କହିଲୁ କ'ଣ ବ୍ଲଡ଼ ପଡ଼ିଛି। ତାପରେ ଉପରକୁ ଗଲେ ସେ ପୁରାପୁରି ଝିଅ ପିଲା ରୁମ୍ ପର୍ଯ୍ୟନ୍ତ ବ୍ଲଡ଼ ଯାଇଛି। ତାପରେ କିଛି ସମୟ ପରେ ଆମେ ଶୋଇଛୁ। ସୌମ୍ୟ ଭାଇ ଅଗିଆ ସବୁ ସରିଲା ପରେ ସୌମ୍ୟ ଭାଇ ଅଗିଆ ସବୁ ଆମ କବାଟ ସବୁ ଖୋଲା ଅଛି, ଝରକା ସବୁ ବନ୍ଦ ଅଛି। ଆମେ ଚାରି ପାଞ୍ଚ ଜଣ ଶୋଇଛୁ। ରାଜେଶ ଭାଇ, ମୁଁ ଆଉ ସୋମୁ ଭାଇ ସବୁ ଶୋଇଛୁ। ସୋମୁ ବାହାରେ ଥିଲା ଆଉ ସୌମ୍ୟ ଭାଇ ବାହାରେ ଥିଲେ। ସେଇଠି ନା ସାଉଣ୍ଡ ଆଇଲା ବାହାରୁ। ସୌମ୍ୟ ଭାଇ ସେଇଠୁ ସିଧା ବି ଦେଖୁଛନ୍ତି, କିଏ ବି ନାହିଁ। ସାଉଣ୍ଡ ଆସିଲା, ମୁଁ ବାହାରକୁ ଗଲି, ଦେଖିଲା ସେ କିଏ ବି ନାହିଁ। କିନ୍ତୁ ସାଉଣ୍ଡଟା କେମିତି ଆସୁଛି?
କୋଉ ଭଳିଆ ସାଉଣ୍ଡ ଥିଲା?
ମାନେ ଯେମିତି କାଚ ଗୋଟେ ପଡ଼ିଗଲେ ଯେମିତି ସାଉଣ୍ଡ ଆସେନି, ଏମିତି ଗୋଟେ ସାଉଣ୍ଡ ଆସିଲା। ସେଇ ଟାଇପର ସାଉଣ୍ଡ ଆସିଲା।
ବିଲେଇ ବି ଯାଇଥାଇପାରେ ସେପଟେ।
କିଛି ତ ସ୍ପିରିଟ ତ ହେଇଥିବ। ଆରେ ବିଲେଇ ଭାଙ୍ଗିଥାନ୍ତା, କାହିଁ କିଛି ଭାଙ୍ଗିନି। ଆମେ ଭାବୁଛୁ କିଛି କୁକୁର ଆସିଛି। ସେଟା ସତ କଥା ନୁହେଁ, କୁକୁର ବି ଆସିଥାଇପାରେ। କୁକୁର କଣ ଖଣ୍ଡିଆ ଫଣ୍ଡିଆ ହେଇଥିବ, ସେଟା ଲାଗିଛି, ସେ ଦାଗ ବି ହେଇଛି, କୁକୁର ପାଦ ଚିହ୍ନ ବି ହେଇଛି, ସେଟା ମାନୁଛୁ। ଏଇଟା ଯୋଉ ଆମେ ଦେଖିଲେ ଏଇଟା
ଓକେ।
କଣ ଭାବୁଛନ୍ତି ଆପଣ କୁହନ୍ତୁ?
ତ ଆପଣ ଭାବୁଛନ୍ତି ଭୂତ ଅଛି?
ଭୂତ ନାହିଁ, ସ୍ପିରିଟ ଅଛି।
ଓକେ, ତ କିଛି ସ୍ପିରିଚୁଆଲ ଆକ୍ଟିଭିଟିସ୍ କାଲି ହେଇଛି ଆପଣଙ୍କ ସହିତ?
ହଁ।
ଓକେ, ତ ଆଜି ଦେଖିବା ହଉଛି ନା ନାଇଁ?
ଆଜି ଟ୍ରାଏ କରିବା। ରାତି 2ଟା।
ରାତି 2ଟାରେ?
Yes.
Okay, ଆଉ ଆପଣ?
ଭୂତ କୋଉଟା ଆଣିଛୁ?
କୋଉଟା?
ମ୍ୟାଥ କରେ, ବଢିଆ ଲାଗେ।
ସାର୍, ଆପଣଙ୍କ ଅନୁଭୂତି କାଲି
ଇଏ ହଉଛି ଆମର ମ୍ୟାଥ ଭୂତ।
କାଲି
ହଁ, କାଲିର ଅନୁଭୂତି ଟିକେ ଟିକେ ନେବୁ।
ମଜା ଲାଗିଲା।
ତ ସତ ବଢିଆ ମସ୍ତ ଗେମ୍ ଖେଳୁନି।
ନା, ଭୂତ ଉପରେ କିଛି କଣ ହେଇଥିଲା?
ଆରେ ଓ, କାଲି ରାତିରେ ଆସିଲ ଯୋଉ, କେତେଟା ଆସିଲ ରେ?
2ଟା।
2ଟା?
2ଟା ବାଜେ 5 ମିନିଟ୍ ଥିଲା ଆସିଲା।
ସେ କୁକୁର ଭୂତ।
କିନ୍ତୁ ମୁଁ ବି ଦେଖେଇଦେବି ପ୍ରୁଫ, କୁକୁର ପାଦ ଚିହ୍ନ ଅଛି, ମୁଁ ବି ଦେଖେଇଦେବି। ମୁଁ ସତ କହୁଛି, ମୁଁ ଭାବୁଛି କୁକୁର ହିଁ ହେଇଥିବ ଏଇଟା।
ଏଯାଏଁ ବ୍ଲଡ ପଡିଛି ସେଇଠି, ମୁଁ ଦେଖୁଥିଲି।
ଆରେ ହଁ ବା, ସେଇ ମୁଁ ଦେଖିଲି। ଆରେ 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 ଭାଇ, ରାଜେଶ ଭାଇ, ଆରେ କୁକୁର ପାଦ ଚିହ୍ନ ବି ହେଇଛି, ଜାଣିଛ କି? ପାଦ ମାନେ ପାଦ ଚିହ୍ନ ବି ଲାଗିଛି, ମାନେ ଦାଗ ଯାଇଛି କୁକୁର ପାଦ ଚିହ୍ନ।
ମୁଁ ଦେଖିନି ପାଦ।
ତ କହିବାକୁ ଗଲେ ଏ ଭୂତ କୁକୁରକୁ ଲାଗି ଯାଇଥିଲା।
ଆରେ ନାଇଁ, ସେଟା ନାଇଁ।
କୁକୁରକୁ ଭୂତ
କୁକୁରକୁ ଛଡା ହଉଛି, ବୁଲିବ ରାତିରେ, ବୁଲୁଛି କୁକୁରଟା, ସେଇଟା କୁହାହଉଛି। ତାର କଣ ଗୋଟେ କଣ୍ଟା ଗୋଟେ ବାଜି ଗୋଟେ ଖଣ୍ଡିଆ ହେଇଥିବ, ଇଏ ଚାରିଆଡେ ବୁଲୁଛି ନା, ଆରେ ଉପରେ ପଳେଇଥିବ।
କିନ୍ତୁ ଏଇଟା କିନ୍ତୁ କିଛି
ଏଇଠି କିଛି ଗୋଟେ ସ୍ପିରିଟ ଅଛି।
ସେ ଭୂତ ଆସୁ କି ନ ଆସୁ, ଅଧିକା ଛେରିଛି ଏଇଟା।
ଆରେ ମୁଁ ସତ କଥା କହୁଛି, ଆରେ ଭୂତ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସ୍ପିରିଟ ଅଛି। କଣ କହୁଛନ୍ତି?
ଆଜ୍ଞା, ନିଶ୍ଚିତ। ଆଜି ପୁଣି ଦେଖିବା କଣ ହଉଛି।
ଆଜି ଦେଖିବା।
ଆଜି ପୁଣି କିଏ କାହାକୁ ପାଉଁଜି ସାଉଣ୍ଡ ଶୁଭିଥିଲା।
ହଁ, ଆଜି ଏଇ ଭାଇ ଆମର ନୂଆ ଭାଇ ଆସିଛନ୍ତି, ରାଜକିଶୋର ଭାଇ। ଦେଖିବା, ସିଏ ଖାଲି ବହୁତ ଉତ୍ତାଳିଆ ହଉଛନ୍ତି ସେ ଶୁଣିବା ପାଇଁ। ଦେଖିବା ଆଜି ରାତି 2ଟାରେ କଣ ହଉଛି।
ଓକେ, ତ ଏବେ ବାସ୍ ଟାଇମ ହେଇଯାଇଛି କେତେଟା? 11:30। ତ 11:30 ସମସ୍ତେ ଶୟନ କରିବାକୁ ଆସୁଛନ୍ତି ଉପରେ।
11:30।
ପିଲା ଉପରେ dance କରୁଛନ୍ତି
ସମସ୍ତେ ବି ଉପରେ ଡ୍ୟାନ୍ସ କରୁଛନ୍ତି। ଛୁଆମାନେ। ସମସ୍ତେ ବାହାରେ ବି ବୁଲୁଛନ୍ତି ଅଧା ପିଲା।
ତ
ଆଉ କିଛି ନୋଟ ଯାଇଥିଲା, ସେମାନେ ବି ଲେଖୁଛନ୍ତି ବସିକି। ଆଉ ଟାଇମ ହେଲେ ଦେଖିବା କଣ ହଉଛି।
ଓକେ, ତ ଆମେ ବାସ୍ ୱେଟ୍ କରୁଛୁ, ଭୂତ ଯଦି ଆସିଲା ଆମେ ଆପଣଙ୍କୁ ଦେଖେଇବୁ, ଯଦି ନ ଆସିଲା କଣ କରିବା?
ନ ଆସିଲେ?
ନ ଆସିଲେ?
ଆରେ ଭୂତ ତ ଭାଇ ଆପଣଙ୍କୁ ଦେଖିପାରିବେ ଭୂତକୁ? ସ୍ପିରିଟ, ଜଷ୍ଟ ସ୍ପିରିଟ, ଭୂତକୁ ଦେଖିପାରିବା?
ତ ଯଦି
ଆମେ ଦେଖିପାରୁନେ ଭୂତ, ଆମେ କଣ ଦେଖିବା?
ଯଦି କିଛି ସେଇଭଳିଆ କିଛି ଆକ୍ଟିଭିଟିଜ ହେଲା, ଆମେ ସେୟାର କରିବୁ ଆଉ ଦେଖାଯାଉ କଣ ହଉଛି।
ଭୂତ ନ ଆସିଲେ?
ତ ଏବେ କଣ ଶୋଇପଡିବା?
ଚାଲ, ମାନେ ଶୋଇବାନି ତ, ଆରେ ଜଷ୍ଟ ଏନ୍ଜୟ।
ଦେଖ, ପିଲାମାନେ ପୁରା ଡ୍ୟାନ୍ସ କରିକି ଝାଳ ନାଳ ହେଇଗଲାଣି। ବ୍ରୋ, କାଲି କଣ ଭୂତ ଷ୍ଟୋରି କଣ ହେଇଥିଲା ଟିକେ କହିପାରିବେ ସର୍ଟଲି?
ଭାଇ।
ସର୍ଟଲି, ଛୋଟ କିନା କରୁ କହିବେ।
ରାତିରେ ହଠାତ୍ କିନା କଣ ଝିଅ ମାନଙ୍କ ଚିଲ୍ଲା ଶବ୍ଦ ଶୁଣାଗଲା। ପୁଣି ଦେଖିଲା ବେଳକୁ ଯେ କହିଲେନି ରକ୍ତ ପଡିଛି ସିଡିରେ। ତାପରେ ରାତିରେ ପୁଣି ଆମେ ନାଚୁଥିଲା ବେଳେ ବି କିଛି ଜଣଙ୍କୁ ଶୁଭା ହେଇଛି ଅଲଗା ପ୍ରକାରିଆ ଝିଅ ମାନେ କିଏ ସ୍ତ୍ରୀ ଲୋକ, କିଏ ଗୋଟେ ଝିଅ ଭଳିଆ ଭଏସ ଶୁଭା ହେଇଛି। ଜଣକୁ ତ ଶୁଭା ମାନେ ଛନ ଛନ ସାଉଣ୍ଡ, ମାନେ ପାଉଁଜି ସାଉଣ୍ଡ। ଆଉ ଜଣେ ଥିଲେ ଜଣେ ଭାଇ କହୁଥିଲେ ଯେ ତାଙ୍କ ଉପରେ ରକ୍ତ ପଡିଛି।
ଏବେ ବି ସେଇ କଥା ଶୁଣିଲେ ଦେହ ଶୀତେଇ ଯାଉଛି।
ଫାଷ୍ଟ ତ ବିଶ୍ୱାସ କଲୁନି, ପୁଣି ବି ତାଙ୍କ ହଉ ବିଶ୍ୱାସ କଲୁ, କାରଣ ସେଠି ରକ୍ତ ଦେଖିଲୁ। ସକାଳେ ପଚରା ଉଚରା କଲା ବେଳକୁ ଯିଏ ଏଠି ସର୍ଭିସ ଦିଅନ୍ତି, ସେ ଭାଇ କହିଲେ ଯେ ନାଇଁ, କୁକୁର ହୁଏତ ଯାଇଥିବ, ତାଙ୍କ ରକ୍ତ ପଡିଥିବ। ଓକେ, ବୁଝା ପଡିଲା ରକ୍ତ ସେଠି ପଡିଲା, କିନ୍ତୁ ସେ ଭଏସ ର କଥା କଣ ହେଲା? ପୁଣି ଏଠି ୟାକୁ ଲାଗୁଛି ୟା ଉପରେ ରକ୍ତ ପଡିଥିଲା ଭଳି, ସେ ଫିଲିଂ କଣ, ସାଉଣ୍ଡ ଗୋଟେ ଯୋଉ ଶୁଭା ହେଇଥିଲା। ପୁଣି ନେକ୍ସଟ ଏ କିଛି ନେକ୍ସଟ ମାନେ ଏଇ ବିଫୋର ଇୟର, ମାନେ ଏଇ ପୂର୍ବ ବର୍ଷ ବି ଆମେ ଥରେ ଆସିଥିଲୁ, ପୂର୍ବ ବୋଧେ, ହଁ, ପୂର୍ବ ବର୍ଷରେ ହିଁ ବୋଧେ ଏଇଠିକି ଆଉ ଥରେ ଆସିଥିଲୁ। ଜଣେ ଦେଖିଲେ ଯେ ସେ ମାନେ ଜଣେ ଭିଡିଓ କଲରେ କଥା ହଉଥିଲେ, ଭିଡିଓ କଲରେ ଯିଏ ଆର ପଟ ସାଇଡରେ ଥିଲେ, ସିଏ ଦେଖିଲେ ଯେ ମାନେ ତାଙ୍କ ସେ ଭିଡିଓ କଲରେ ଯିଏ ଥିଲେ, ସେ କହିଲେ ଯେ ତୋ ପଛପଟେ କିଏ ଅଛି? କିନ୍ତୁ ଦେଖିଲା ବେଳକୁ ସିଏ କହିଲେ ଯେ ମୋ ପଛପଟେ ତ କେହି ନାହାନ୍ତି। କିଏ ସେ ଇଏ କରୁଥିଲେ, ମାନେ ଏଇ ଯୋଉ ତାଙ୍କୁ, କାରଣ ସେ ଜାଣିଥିଲେ ଯେ ତାଙ୍କ ପଛପଟେ କେହି ନଥିଲେ, ସମସ୍ତେ ଆଉ ଗୋଟେ ହଲ୍ ଆଡେ ଯାଇଥିଲେ, ନାଚ କୁଦ କରୁଥିଲେ। ତାହେଲେ ଆମ ପଛପଟେ କିଏ ଆସିଲା? ତାଙ୍କୁ ଡର ଲାଗିଲା, ସେ ପୁଣି ଦୌଡ଼ିକି ଆସିକି ଚିଲେଇକି ଚାରିଆଡେ ସମସ୍ତଙ୍କୁ କହିଲେ।
ତ ଏଇଭଳିଆ ହେଇଛି।
ଏଇଭଳିଆ ଏକ୍ସପିରିଏନ୍ସ ହେଇଛି ବହୁତ କିଛି।
ତ ଆଜି ବି ହେଇପାରେ, ଆଶଙ୍କା ସମ୍ଭାବନା ଅଛି।
ଡରାବନା। ହଁ, କହିବାକୁ ଗଲେ ହଁ, ହେଇପାରେ।
ସାଇଡରେ ବି ଗୋଟେ ମଶାଣି ଅଛି।
ହଁ, ଭାଇ କଥା ଜାଣିକି ଶୁଣିଲେ।
ଆମ ସାଇଡରେ ବି ଗୋଟେ ମଶାଣି ଅଛି, ସେଇଥିପାଇଁ କିଛି spirit ଏଇଠି ଆସିଥିବ।
ଏଇ ଜାଗାର ସାଇଡରେ ଆସିପାରେ। ଏଇ ଯୋଉ କାରଣ ନେଗେଟିଭ ଏରିଆ ପାଖରେ ଯଦି କିଛି ବି ମାନେ ଘର ଫର କଲେ ପ୍ରଭାବ ତ ଯେମିତି ହେଲେ ବି ପଡିବ।
ଆରେ ଆମେ ଯଦି ନେଗେଟିଭ ଭାବିବା, ଆମରି ସେଇ ଉପରେ ପ୍ରଭାବ ପଡିବ।
ଓକେ, ତ ଦେଖାଯାଉ ଆଜି କଣ ହଉଛି। ମୁଁ ବାହାର ଟିକେ ଲୁକ୍ ଟା ଦେଖେଇ ଦଉଛି ଆମର। ତ ବାହାର ଲୁକ୍ କିଛି ପୁରା ଅନ୍ଧାର ଅନ୍ଧାରମୟ ଅଛି, ଚାରିଆଡେ ଅନ୍ଧାର ଅନ୍ଧାର। ଏପଟେ ରୁମ୍, ଏଇଟା ବି ରୁମ୍, ଅନ୍ଧାର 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 ଅନ୍ଧାର। ଏଇଟା ଯୋଉ ସେ ସିଡି କଥା କହୁଥିଲେ, ତ ଏ ସିଡିରେ ହିଁ ବ୍ଲଡ ପଡିଥିଲା, ଏ ସିଡିରେ ବ୍ଲଡ ପଡିଥିଲା।
ୟେସ୍, ଏଇଠୁ ଷ୍ଟାର୍ଟିଂ ହେଇଥିଲା। ଏଇଠି ଦେଖିପାରୁଥିବେ, ଏବେ ବି ସ୍ପଟ ଅଛି, ଦାଗ ଛୋଟିଆ ଛୋଟିଆ ଦାଗ ଅଛି, ଏବେ ବି ଲିଭିନି।
ଓକେ, ତ ଏଇଠି ବ୍ଲଡ
ଏଇଠି ଦେଖନ୍ତୁ, କୁକୁର ଚିହ୍ନ ଦାଗ। ଆମେ ଏଇଟା ବିଶ୍ୱାସ କରୁଛୁ ଯେ କୁକୁର ଚିହ୍ନ ଦାଗ ବୋଲି। ଆଉ ଯୋଉଟା ସାଉଣ୍ଡ ଆସୁଥିଲା,
ହାତ କଣ କୁକୁର ଏତେ ଏମିତି ମାରିଛି?
ଆରେ, ସେଇଟା ଆମେ ଜାଣିନୁ, କିନ୍ତୁ ଯେତେବେଳେ ବ୍ଲଡ ପଡୁଥିଲା ସେତେବେଳେ କିନ୍ତୁ ନଥିଲା।
ତ ଏଇଭଳିଆ କିଛି ସିନ୍ ହେଇଛି।
ହଁ, ସେତେବେଳେ କିନ୍ତୁ ନଥିଲା।
ଆଉ ଏପଟେ ଭାଇମାନେ କାହାକୁ ଆଜି ପାଉଁଜି ଶବ୍ଦ କାହାକୁ ଶୁଭୁଥିଲା? ପାଉଁଜି ଶବ୍ଦ କାହାକୁ ଶୁଭୁଥିଲା? ପାଉଁଜି ଶବ୍ଦ ତମକୁ ଶୁଭୁଥିଲା?
ହଁ।
କେମିତି ଶୁଭିଲା? ଓକେ, ତ ବାସ୍ ବାହାର ଦୃଶ୍ୟ ଏଇଭଳିଆ କିଛି ଅଛି, ଦେଖାଯାଉନଥିବ, ପୁରା ଅନ୍ଧାର ହେଇଗଲାଣି, 12ଟା ବାଜିଲାଣି। ଓକେ, ତ ଦେଖାଯାଉ।
ୱେଟ୍ କରିବା ଆମେ।
ଓକେ, ତ ଫାଇନାଲି ସକାଳ ହେଇଗଲା, କିନ୍ତୁ କାଲି ରାତିରେ ଭୂତ ଆସିଲାନି, କାରଣ ମୁଁ ଆସିଥିଲି ନା, ମତେ ଟିକେ ଡରିଗଲା ବୋଧେ। ଆଉ ରାତିର ବ୍ୟାକଗ୍ରାଉଣ୍ଡ ତ ଆପଣ ଦେଖିଥିବେ, କିନ୍ତୁ ଏବେ ସକାଳେ ଦେଖିଛନ୍ତି, କାରଣ ରାତିରେ କାଲି କଳା କଳା ଦେଖାଯାଉଥିଲା, ସବୁ ଅନ୍ଧାର। ତ ଏଇଭଳିଆ ଥିଲା। ଆଉ ଏ ଭିତରେ ଆମେ ରହୁଥିଲୁ କାର୍ମେଲ ସ୍କୁଲ ଫ୍ରଣ୍ଟରେ, ଥ୍ରେଡ୍ସ ସିଦ୍ଧାର୍ଥ ଭିଲେଜ।